Hello friends, good morning. This is Kisan and welcome to my channel Batoi. So ଆଜି ଆମେ ବାହାରିଛି ଯିବା ପାଇଁ ଆମର ଆଜିର ଯେଉଁ ରାଇଡ୍ ଯାଉଛି ସେଇଟା ଆମର ଯିବା ବଣ୍ଡାହାତୀ ୱାଟରଫଲ୍, ଯେଉଁଟାକି ବ୍ରହ୍ମପୁରଠୁ ପାଖାପାଖି ଶହେ ସମଥିଙ୍ଗ, ଶହେ କେତେ କିଲୋମିଟର ଗୋଟେ, ପ୍ରପର୍ ଜାଣିନି, ବଟ୍ ମୋ ଘରଠୁ 124 କିଲୋମିଟର। ତ ଆଜି ସଣ୍ଡେ, ସଣ୍ଡେ ମାନେ ରାଇଡ୍ ଡେ। ତ ମୋତେ ବାକି କେଉଁଠି ଗୋଟେ ଯିବାର ଅଛି, ମେନ୍ ରୋଡ଼ ହାଇୱେକୁ ଯିବାର ଅଛି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଆଗରେ କେଉଁଠି ଅଛି ପୁଣି ଦେଖା ଅଛି, ପୁଣି ମିଶିବି, ପୁଣି କହିବି। ସେ ପର୍ଯ୍ୟନ୍ତ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ମୁଁ ତ ଏନ୍ଜୟ କରୁଛି ଡେଫିନେଟଲି। ହଁ, ଆଉ ଗୋଟେ କଥା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଏଇ ଚ୍ୟାନେଲକୁ, ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେତେ ବଡ଼ ହମ୍ପ, କେଡ଼େ ବଡ଼ ହମ୍ପ। ହଁ ଭାଇ, ମୌସମ ସୁହାନା, ପୁଣି ଉପରୁ ସଣ୍ଡେ, ତାପରେ ମୌସମ ସୁହାନା, ତାପରେ ଲଙ୍ଗ ଡ୍ରାଇଭ୍। ହାୟ ହାୟ ହାୟ, ଆଉ କ'ଣ ଦରକାର ଭାଇ? ଜିନ୍ଦଗି ଜିନ୍ଦାବାଦ ଭାଇ, ଜିନ୍ଦଗି ଜିନ୍ଦାବାଦ। ତ ଏଇଟା ହେଉଛି ଆମର ଓଡ଼ିଶା ଆନ୍ଧ୍ରା ବର୍ଡ଼ର, ଯେଉଁଟାକି ସବୁବେଳେ ଟ୍ରକ୍ର ଭିଡ଼ ଥାଏ। ବର୍ଡ଼ର ପରେ ଫାଷ୍ଟ ଟୋଲଗେଟ୍ ଏଇଟା। आंटी आ जाओ, बोल देना मुझे, ठीक है? जैसे ही आपका वो स्टॉपेज आएगा ना, फिर बोल देना मुझे, मैं रोक लूँगा वहाँ पे। चलो बैठ जाओ। अच्छा ठीक है। अच्छा आंटी, वो मंजूषा जाने के लिए कहाँ से जाना होगा?
मनसा।
हाँ।
उधर से ये देखो, ये देखो, ये लाइन पे जाके नीचे से जाने का। मैं भी यहाँ पे जाने का है, आप इधर बोला करो, इधर मैं देख रहा है। मनसा जाने का है, आप इधर चलो, मैं देखा।
यहाँ से पास पड़ेगा या फिर वो हरिपुर से पास पड़ेगा?
इधर ही हरिपुर यही है।
अच्छा, ये वाला यही हरिपुर है।
हरिपुर है।
अच्छा।
इधर ही मनसा है, चलो मैं दिखाता हूँ।
अच्छा चलो ठीक है।
ये बाजू में ये हरिपुर है।
ये वाला हरिपुर।
ये बालगांव।
ये आगे मंदूसा है ना?
हाँ, आगे आते हैं ना, वही है मंदूसा।
हाँ। यही है। अच्छा, चलो आंटी।
बाय।
बाय।
ना पानी कुछ पीने का आओ।
हाँ जी।
चाय पीने का।
नहीं नहीं आंटी, मैं चाय नहीं पीता। चलो, thank you aunty.
Bye bye.
Bye bye. Bye bye bye. Aunty ସେଇଠି ଭଗବାନ ବଢ଼ିଆ ଥିଲେ। ସେ ଆକ୍ଚୁଆଲି ମୁଁ ତାଙ୍କୁ ଲିଫ୍ଟ ଦେଲି। ମୁଁ ଭଲ ହେଲା ମୁଁ ଲିଫ୍ଟ ଦେଲି, କାହିଁକିନା ମୁଁ ପୁଣି ଆଉଥରେ ମ୍ୟାପ୍ କାଟିଥାନ୍ତି, ବାହାର କରିଥାନ୍ତି, ମନସା ଯିବା ରାସ୍ତାକୁ କରିଥାନ୍ତି। ସେ ଆଣ୍ଟି କହିଲେ ନାଇଁ, ଏପଟେ ଯାଅ, ଏପଟେ ରାସ୍ତା ଅଛି, ଆରାମସେ ଆସିବ। ବଢ଼ିଆ ପୁରା। ଚା ମୋତେ ଆଣ୍ଟି ଚା ପିଇବା ପାଇଁ ଡାକୁଥିଲେ ଆମ ଘରକୁ, ଗାଁକୁ ଆସ ଚା ପିଇବ। ଆଉ ବଢ଼ିଆ ସୁଇଟ୍ ଆଣ୍ଟି ଥିଲେ ପୁରା। ପହଞ୍ଚିଗଲେ। ରାସ୍ତା ଭୁଲି ଯାଇଥିଲି, ପଳେଇଥିଲି ମନ୍ଦିର ରାଇଟ୍ ନେଇକି ବହୁତ ଆଗକୁ। Finally back on the right track, bro. ମନ ଉପରେ ଭରସା କରିକି ମୁଁ ରାଇଟ୍ ନେଇଛି, କାହାକୁ ନ ପଚାରିକି ରାଇଟ୍ ନେଇ ହେଇଗଲା। ଶଳା ପଛରେ ଦେବା ପୁଣି ଆଉ ଥରେ ଭୁଲ ରୁଟ୍ରେ ଯିବି ନାମ ନେବି, କିଛି ଲେଖା ବି ହେଇନି। ଭାଇ, गंडाहाती वाटरफॉल जाने के लिए सीधा कहाँ से, कहाँ से? कितना दूर यहाँ से? स्ट्रेट। और कितना कितना किलोमीटर है यहाँ से? अच्छा, ठीक है, चलो, thank you भाई। ଆଚ୍ଛା, ଏଇଠୁ ମହେନ୍ଦ୍ରଗିରି 17 କିଲୋମିଟର। ମହେନ୍ଦ୍ରଗିରି 17 କିଲୋମିଟର, ଗଣ୍ଡାହାତୀ ଜଳପ୍ରପାତ 7 କିଲୋମିଟର। ମହେନ୍ଦ୍ରଗିରି 7, ସରି, ମହେନ୍ଦ୍ରଗିରି 17 କିଲୋମିଟର, ଗଣ୍ଡାହାତୀ ଜଳପ୍ରପାତ 7 କିଲୋମିଟର। ତ ମୋତେ ଯିବାର ଅଛି ଗଣ୍ଡାହାତୀ ଅବଭିୟସଲି। ତ ଆମେ ଏଇଠୁ ଲେଫ୍ଟ, ରାଇଟ୍ ନେଲେ ମହେନ୍ଦ୍ରଗିରି, ଲେଫ୍ଟ ନେଲେ ଗଣ୍ଡାହାତୀ। ଚାଲ ଗଣ୍ଡାହାତୀ। ଗଣ୍ଡାହାତୀ ଆହୁରି 2 କିଲୋମିଟର ଅଛି ଯେ। ପଇସା ପଡ଼ିଲା ଭାଇ। କେତେ ଟଙ୍କା ଭାଇ? ଏଟା କ'ଣ ଏଣ୍ଟ୍ରି ଟିକେଟ୍ ନା କ'ଣ?
ସୋ ଫାଇନାଲି ଗଣ୍ଡାହାତୀରେ ପହଞ୍ଚିଗଲି। ସେଇଠି ବାଇକ୍ ପାର୍କିଂ କରିକି ବାକି ଲୋକମାନଙ୍କର ସାଉଣ୍ଡ ଶୁଣା ଯାଉଥିବ, ଆୱାଜ, ଚିଲଉଛନ୍ତି ଭାଇ ଭାଇ। ବାକି ଛୋଟ ପିଲାମାନେ ପାର୍କ ବି ଅଛି ଖେଳିବା ପାଇଁ, ବଢ଼ିଆ। ଆସିଲେ ଛୋଟ ଫ୍ୟାମିଲି ନେଇକି ଆସୁଛନ୍ତି, ତାହେଲେ ଆପଣ ରୋଷେଇ ବି କରିପାରିବେ ସାଇଡ଼୍ରେ। ମା ଗିଆ କି ଭ୍ୟୁ! ଭାଇମାନେ ପୁରା ମଜା କରୁଛନ୍ତି ପୁରା। ଆଉ ଏଇଟା ଆସ, ଆରାମସେ ଗାଧେଇବାର ନାହିଁ, ଆସ ବସିଲ, ବସିଲେ ସେ ପାଣିରେ ଛିଞ୍ଚା ହିଁ ପୁରା ଆମକୁ ଗାଧେଇ ଦେବ ପୁରା ସେ। ବାକି ବର୍ଷା ହେଇଛି ନା ଏବେ, ସେ ପାଣି ବହୁତ ବହୁତ ସାରା ଆସୁଛି। ତାପରେ ଏଇ ଟାଇପ୍ର ଝରଣା ଯେତେ, ମାନେ ୱାଟରଫଲ୍ ଯେତିକି ଦେଖିବା ପାଇଁ ସୁନ୍ଦର, ତାଠୁ ଡେଞ୍ଜର ବି ଅଧିକ। କାହିଁକିନା କେତେବେଳେ ବନ୍ୟା ଆସିବ କ'ଣ ଠିକ୍ ଠିକଣା ନାହିଁ, ପୁରା ପଥର ଭାସି ଆସିବ। ବାକି ସେଇଟା ଯେମିତି ଗୋଟେ ଆସିଛି ପଥର। ବାକି ଯଦି ଫ୍ୟାମିଲି ସହିତ ଆସ, ଛୋଟିଆ ପାର୍କ ବି ଗୋଟେ ଅଛି, ଆରାମସେ ପିଲାମାନେ ଖେଳିପାରିବେ ଆଉ ରେଷ୍ଟ ନେଇକିନା ରୋଷେଇ କରିବା ବି ସେପଟେ ବ୍ୟବସ୍ଥା ଅଛି। ଫ୍ୟାମିଲି ସହିତ ଆସ, ରୋଷେଇ କର, ଗୋଟେ ୱିକେଣ୍ଡ ଦେଖିକିନା ଆରାମସେ ମଜା କରିକି ଖାଇ ପିଇକିନା ଯାଅ। ବାସ୍ କଚରା ନ ଫୋପାଡ଼ିକି ବାହାରେ। ଆଉ ବାକି ନେଚର୍ ତ ଭାଇ ସବୁବେଳେ ମଣିଷକୁ ଅଲଗା କିଛି ନା କିଛି ଦେଇ ଚାଲିଛି। ଫଟୋ ସୁଟ୍ ଚାଲିଛି ପୁରା ନେକ୍ସଟ ଲେଭେଲ୍ ପିଲାମାନଙ୍କର। ବର୍ଷା ହେଇଥିବା ଯେହେତୁ ପାଣି ଅଧିକ ଭାବରେ ଆସୁଛି। ବର୍ଷା ହେଇଥିବାରୁ ପାଣି ଅଧିକ ଆସୁଛି ଆହୁରି। ପୁରା ମୁଁ ଭିଜିଗଲି, ପୁରା ଭିଜିଗଲି, ଗାଧେଇଗଲି ପୁରା ବିନା ଭିତରକୁ ଯାଇକି ବସି ତାର ଛିଞ୍ଚଟାରେ। ପାଣି ଛିଟାରେ ହିଁ ଗାଧେଇ ପକେଇଲି। ସେଇଟା ଭ୍ୟୁ ପଏଣ୍ଟ, ଏଇଟା ଭ୍ୟୁ ପଏଣ୍ଟ ରାସ୍ତା ସେ। ସୋ ଫାଇନାଲି ଗଣ୍ଡାହାତୀ ବି ଗୋଟେ ଏକ୍ସପ୍ଲୋର ଭିଡ଼ିଓରେ ସାମିଲ ହେଇଗଲା। ନେକ୍ସଟ ପୁଣି ଦେଖାହେବ ଆଉ କେଉଁ ଜାଗାରେ, ଆଉ ଗୋଟେ ଜାଗା ଏକ୍ସପ୍ଲୋର କରିବାରେ। Till then, tata, bye bye and subscribe my channel for next video, this type of vlog, new ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା। ସେ ପର୍ଯ୍ୟନ୍ତ ବାଏ, ଟାଟା। ଲାଇକ୍ କର, ସେୟାର କର video. Thank you and keep calm, be a ବାଟୋଇ। Thank you.